ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ବାଘର ଆତଙ୍କ। 4 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖଇରା ଅଞ୍ଚଳରେ ଦେଖିବାକୁ ମିଳିଛି ବାଘର ଆତଙ୍କ। ଅପରାହ୍ନ ସମୟରେ ଖଇରା ବଜାର ନିକଟସ୍ଥ ଗଡ଼ ଗ୍ରାମରେ ଗୋଟେ କଲରା ପତ୍ରିଆ ବାଘର ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ପୁରୁଷ ଆହତ ହୋଇଛନ୍ତି। ଗୁରୁତର ଆହତ ମହିଳା ଜଣକ ହେଲେ ଗଣନାଥ ନାୟକଙ୍କ ପତ୍ନୀ ସତ୍ୟଭାମା ନାୟକ। ତେବେ ତାଙ୍କୁ ଉଦ୍ଧାର କରାଯାଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଠିକ୍ 12:30 ଟାଇମ୍ରେ ମା ତ କାଠ ଆଣିଦେଇଥିଲେ ବାଡ଼ିକି। ସେ ସମୟରେ ବାଘ, ଆମେ ଜାଣିଥିଲୁ ବାଘ ଅଛି କି ନ ଅଛି, ଆମେ ତ ମାନେ ସବୁଦିନ ସେମିତି ଦେଲେ। ହଠାତ୍ କିନା କେମିତି ବାଘ ଆଟାକ୍ କରୁଛି, ଯାହାଫଳରେ କି ମାଆଙ୍କୁ ମେଡ଼ିକାଲ ନେଇକି ଆଇଛୁ।
ମାନେ କେତେ ଜଣଙ୍କୁ ଆଟାକ୍ କରିଛି?
ଫାର୍ଷ୍ଟ ଟାଇମ୍ ମୋ ମାଆକୁ ଆଟାକ୍ କରୁଛି। ମାଆକୁ ଆଟାକ୍ କରିବା ଦ୍ୱାରା ମୁଁ ଗାଁ ଲୋକ ସମସ୍ତଙ୍କୁ ଡାକିଛି, ଯାହାଦ୍ୱାରା ବାଘକୁ ଘେରାଉ କରୁଛନ୍ତି। ଆଉ ବାଘକୁ ଅଟକେଇବା ଦ୍ୱାରା ଅଟକେଇଛନ୍ତି, ଆମେ ଜାଣିନାହୁଁ ତାପରେ କ'ଣ ହେଲା ନାହିଁ, ଆମେ ମେଡ଼ିକାଲରେ ଅଛୁ ଆଉ।
ତେବେ ସତ୍ୟଭାମା ନିଜ ପୁଅ ଓ ସ୍ୱାମୀଙ୍କ ସହ ଘର ନିକଟସ୍ଥ ବାଡ଼ିରେ କାମ କରୁଥିବା ବେଳେ ବାଘଟି ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ପରେ ସେ ଚିତ୍କାର କରିବାରୁ ନିକଟରେ ଥିବା ତାଙ୍କ ପୁଅ ଓ ସ୍ୱାମୀ ପାଟି କରି ତାଙ୍କ ନିକଟକୁ ଯାଇଥିଲେ। ଏହି ସମୟରେ ବାଘଟି ସେଠାରୁ ଗର୍ଜନ କରି ଗାଁ ଭିତରକୁ ପଶିଯାଇଥିଲା। ପରେ ଗ୍ରାମବାସୀ ଏକତ୍ରିତ ହୋଇ ବାଘଟିକୁ ଗୋଡ଼ାଇବାକୁ ପ୍ରୟାସ କରିଥିଲେ। ଗ୍ରାମରେ କୁପାରୀ ବନ ବିଭାଗର କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ମିଶି ଏକ ବଣରୁ ବାଘଟିକୁ ଖୋଜିଥିଲେ। ଏହି ସମୟରେ ବାଘଟି ପୁନର୍ବାର ସତ୍ୟଭାମାଙ୍କ ଘରକୁ ଆସି ତାଙ୍କ ପୁଅ ରାଧାକାନ୍ତ ନାୟକ ଓ ଟଙ୍କଧର କେଶୀ ଉପରକୁ ଆକ୍ରମଣ କରିଥିଲା। ଏହାପରେ ଯାଇ ବୁଦାମୂଳରେ ଲୁଚି ଯାଇଥିଲା। ତେବେ ଗାଁରେ ବାଘ ବୁଲୁଥିବା ଦେଖି ଭୟ ଓ ଆତଙ୍କ ଖେଳିଯାଇଛି। ବାଘକୁ ଧରିବା ଲାଗି ଉଭୟ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ଜୋରଦାର ପ୍ରୟାସ ଚଳାଇଛନ୍ତି। ତେବେ ଆକ୍ରମଣ କରୁଥିବା ଜନ୍ତୁଟି ବାଘ ନା ଆଉ କିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
କହିଲେ ଆପଣଙ୍କ ନାଁଟା? ଘର? କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଛ, କ'ଣ ହେଇଛି? ବାଘ କୋଉଠି ଥିଲା, ମାନେ ଗାଁ ଭିତରକୁ ପଶି ଆସିଥିଲା ନା?
ସିଆଡ଼ୁ ବାହାରୁ ପଳେଇ ଆସିଛି, କଣ କେଜାଣି ବାଘ ଥିଲା।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।